40 ଘଣ୍ଟା ପରେ ଉଠିଲା ଶବ। 15 ଲକ୍ଷ କ୍ଷତିପୂରଣ ପରେ ଦୁର୍ଘଟଣାର ସମାଧାନ ହେଲା। ଘଟଣା ଅନୁଯାୟୀ, ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ଥିବା ଭିସା ଷ୍ଟିଲ୍ କାରଖାନାରେ ଠିକାଦାରଙ୍କ ପାଖରେ କୋରେଇ ବ୍ଲକ ପଛିଗୋଟ ପଞ୍ଚାୟତର ଜିତେନ୍ଦ୍ର କର ଦୀର୍ଘଦିନ ଧରି ଭିସା ଷ୍ଟିଲ୍ ମିକ୍ସଚର ଗ୍ରାଇଣ୍ଡରର ସ୍କିଲ୍ ଲେବର ଭାବରେ କାର୍ଯ୍ୟ କରି ଆସୁଥିଲେ। ଗତକାଲି କମ୍ପାନୀ କର୍ତ୍ତୃପକ୍ଷଙ୍କ ଅସାବଧାନତା ଯୋଗୁଁ ଜିତେନ୍ଦ୍ର କାର୍ଯ୍ୟରତ ଅବସ୍ଥାରେ ଦୁର୍ଘଟଣାର ଶିକାର ହୋଇଥିଲେ, ଯାହାଫଳରେ ଜିତେନ୍ଦ୍ରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁ ଘଟଣାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବି ନେଇ ଭିସା ଷ୍ଟିଲ୍ ମୁଖ୍ୟ ଫାଟକ ସାମ୍ନାରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ସମୟ ଅତିବାହିତ ହେବା ପରେ ଭିସା କାରଖାନା କର୍ତ୍ତୃପକ୍ଷ ଓ ଦାନଗଦି ତହସିଲଦାର ନମ୍ରତା ମୋଦି, କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଓ ବିଜେପି ଯୁବମୋର୍ଚ୍ଚାର ସଭାପତିଙ୍କ ଉଦ୍ୟମରେ ମୃତକ ପରିବାର ଓ ତାଙ୍କ ସରପଞ୍ଚଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଭିସା ଷ୍ଟିଲ୍ ଭିତରେ। ସେହି ବୈଠକରେ କ୍ଷତିପୂରଣ ବାବଦକୁ ମୃତକଙ୍କ ପରିବାରକୁ 15,50,000 ଓ ମାସିକ ପେନ୍ସନ୍ 12,000 ଦେବ ବୋଲି କାରଖାନା କର୍ତ୍ତୃପକ୍ଷ ରାଜି ହେବା ପରେ ସମାଧାନ ହୋଇଥିଲା। ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ଗୋଟେ ଲୋକ ତାଙ୍କ କତିରେ କାମ କରୁଥିଲା, ଜଣେ ଶ୍ରମିକ। ଇଣ୍ଡଷ୍ଟ୍ରି ଶ୍ରମିକମାନଙ୍କ ପାଇଁ, ଶ୍ରମିକ ନଥିଲେ ଇଣ୍ଡଷ୍ଟ୍ରିର କିଛି ମାନେ ନାହିଁ। ତେଣୁ ଗୋଟେ ଶ୍ରମିକ, ତା ପରିବାର ଲୋକ ଭିସା ଗ୍ରୁପରେ କାମ କଲାଣି, ଦୀର୍ଘ 10 ବର୍ଷ ହେଲା କାମ କରିଛି, ଗୋଟେ ସର୍ଟ ଆଉଟ୍ କରିପାରୁନାହିଁ। କ'ଣ ଛୋଟିଆ ଦାବିତେ? ସିଏ ତ ଯିଏ ଯାହା କ୍ଷତି ହେଇଯାଇଛି ସେ ପରିବାରର, ତାର ଆମେ ଚାହିଁଲେ ବି, ଭିସା ଷ୍ଟିଲ୍ ଚାହିଁଲେ ବି ତା କ୍ଷତି ପୂରଣ କରିପାରିବ ନାହିଁ। କିନ୍ତୁ ହ୍ୟୁମାନିଟି ହିସାବରୁ ତାର ଛୋଟ ଛୋଟ ଝିଅ ଦୁଇଟି, ସେ କାଲି ପାଠ ପଢ଼ିବ, କେମିତି ଚଳିବ, ତାକୁ ସ୍ଥାୟୀ ନିଯୁକ୍ତି ଦେଇକି କେମିତି ଚଳିବ, ଯଦି ସେତିକି ଭିସା କମ୍ପାନୀ କରିପାରିବ ନାହିଁ, ତାଙ୍କ ଦାୟିତ୍ୱ ନେଇପାରିବ ନାହିଁ, ତାହେଲେ ସେ ଇଣ୍ଡଷ୍ଟ୍ରି କଳିଙ୍ଗନଗରରେ ଯେତେବେଳେ ଆସିଥିଲେ, ଇଣ୍ଡଷ୍ଟ୍ରି ବହୁତ ସ୍ୱପ୍ନ ଦେଖାଯାଇଥିଲା। କଳିଙ୍ଗନଗରରେ ସୁନା ହେଇଯିବ, ସେଠି ରାସ୍ତା ହେଇଯିବ, ଧୂଳି ମେଡ଼ିକାଲ ହେଇଯିବ। ଯାହା ଆପଣମାନେ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି, ଦେଖୁଛନ୍ତି, ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ବି ଡାକ୍ତର ନାହିଁ। ଇଏ ତ ଡାକ୍ତର କରିବା କଥା ଛାଡ଼, ଫଟୋ ଉଠା, ଫୁଲ ତୋଳାରେ ତାଙ୍କର ଯେଉଁ ଇଣ୍ଡଷ୍ଟ୍ରି ଚାଲିଛି। କେଉଁଠି ଗୋଟେ 5 ଟଙ୍କା ଦେଇନଥିବେ, 5000 ଟଙ୍କାର ଗୋଟେ ଫଟୋ ଉଠେଇକି ପେରିଫେରି।
ଏଡିଏମ୍ କଳିଙ୍ଗନଗରଙ୍କ ଆଦେଶ ମୁତାବକ ଆମେ ଆସିକି ଏଠି ଲ ଆଣ୍ଡ ଅର୍ଡ଼ର ଯେମିତି ସୁରୁଖୁରୁରେ ରହିବ, ତାକୁ ଆମେ ନଜର ରଖିଛୁ। ତା ଛଡ଼ା ତାଙ୍କର କ'ଣ ଆଲୋଚନା ହେବ, ତା ଉପରେ ମଧ୍ୟ ଆମେ ଅପେକ୍ଷା କରିଛୁ। ଯାହା ବି ମାନେ ଶ୍ରମିକର ଯାହା ପ୍ରାପ୍ୟ ରହିବ, ସେଟା କେମିତି ତାଙ୍କୁ ମିଳିଯିବ, ସମାଧାନ କେମିତି ହେଇପାରିବ, ଆମେ ନିଶ୍ଚୟ ସେଇଟା ଚେଷ୍ଟା କରୁଛୁ।
ଯାହା।